ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ଉଇ ହୁଙ୍କା, ପୁରା 25 ମହଲା ଉଇ ହୁଙ୍କା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସିଧା ଦେଖେଇବି। ଆଉ ଦେଖନ୍ତୁ, ଏଟା ହେଉଛି 25 ମହଲା, ତାଙ୍କର ଭାଙ୍ଗିଦେଲେ, ଯାହା ଆହୁରି ଯୋଡ଼େଇ କରିଦେଲେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଆମ ବଣାକୁ ଆସିଛି। ଏଇଟା ଦେଖ, ଆଉ ଆଜି ତ ଘରେ ତରକାରୀ ନାହିଁ। ଆଉ ଦେଖିବା ଛତୁ ଯଦି ଦୁଇଟା ତିନିଟା ଏ 10ଟା ଖଣ୍ଡେ ମିଳିବ, ତାପରେ ଆଜି ତରକାରୀ ତ ସେଇଟା ହବ। ଆଉ ସେଥିପାଇଁ ମୁଁ ଖୋଜିବାକୁ ଆସିଛି, ଏ ଆମ ଜଙ୍ଗଲରେ ମିଳୁଛି ନା ନାହିଁ ଛତୁ ଦେଖିବା ଆଜି, କାହିଁକିନା ଆଜି ଲମ୍ବା ବ୍ଲଗ ହେଇପାରେ। ଖୋଜିବାକୁ ପଡ଼ିବ କେତେ ସମୟ ପରେ ମିଳୁଛି ଛତୁ। ଆଉ ନିହାତି ଭାବରେ ଛତୁ ନେଇକି ଯିବି ମୁଁ ଭାବୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖ, ଏଇଟା ପୁରା ଆମ ଫୁଟବଲ ପଡ଼ିଆର ଏଇଟା ଡ୍ରେନ୍ କରାହେଇଛି, କାହିଁକିନା ଏଇଟା ପାଚେରୀ କରାହଉଥିଲା, ବର୍ତ୍ତମାନ ପାଚେରୀ କରାହେଇନି, ସେ ସାଇଡ୍ରେ କରାହେଇଛି। ଆଉ ଦେଖ, ଏଠି ଗୋଟେ ଫୁଲ ଫୁଟିଛି, ବହୁତ ବଢିଆ ଫୁଲ ଏଇଟା ଦେଖ। ଆଉ ଦେଖନ୍ତୁ, ସେଟା ଆମେ ପଶିଯିବା, ଦେଖିବା ଯଦି ମିଳିବ ଛତୁ। ଆଉ କାଠ ତ ପୁରା ପ୍ରବଳ ପଡ଼ିଛି, ଏବେ ବି ଅଛି କାଠ। ଆଉ ଆଜି ଲମ୍ବା ଟିକେ ହେଇପାରେ ବ୍ଲଗ ଭିଡ଼ିଓ, କାହିଁକି ନା ଛତୁ ଖୋଜିବାକୁ ଆସିଛି। ଛତୁ ଯଦି ମିଳିଗଲା ଭଲ କଥା, ଆଉ ଛତୁ ମିଳିବନି ଯଦି ଆଜି ସେ ଲୁଣ ସାଙ୍ଗରେ ଖାଇତେ ହବ, ଆଳୁ ଚଟଣି କରତେ ହବ, ଆଉ କିଛି। ଆଉ ଦେଖ, ଗୋଟେ ବି ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ଆମର ଏଇଠି ଦେଖ, ଏଇ ଜାଗାରେ ଥାଏ ବହୁତ ସେ ବଡ଼ ଛତୁ ବାହାରେ। ଆଉ ଏଇଟା ଆମର ଫିଲ୍ମ ସୁଟିଂ କରାହେଇଥିଲା, ଦେଖ ଏଇ ଜାଗାରେ। ଆଉ ଦେଖିପାରୁଛ, ଏଇଟା ଗୋଟେ ଉଇହୁଙ୍କା, ଆଉ ଏଇଠି ସୁଟିଂ କରାହେଇଥିଲା। ଆଉ ଏଇଠି ଇଟା ଫିଟା ଥିଲା, ନାହିଁ ଇଟା ବର୍ତ୍ତମାନ। ଆଉ ଦେଖ, ପୁରା ଲଟା ହେଇକି ପୁରା ଅଧିକା ଲଟା ହେଇଗଲା ବର୍ତ୍ତମାନ, ମାସେ ଆଗରୁ ପୁରା ଫାଙ୍କା ଥିଲା। ଆଉ ଗୋଟେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି ଛତୁ। ବାହାରୁଥିଲା 2-3 ଦିନ ଆଗରୁ, 2-3 ଦିନ ଆଗରୁ ବାହାରୁଥିଲା ଛତୁ। ତାପରେ ତ ଏଇନା ଦେଖୁଛି ଆଜି କେତେ ବାହାରୁଛି ନାହିଁ। ଖୋଜିକି ଯଦି ପାଇବି ଭଲ କଥା, ଆଉ ପାଇବିନି ତ ଆଉ କି କରତେ ହବ, କିଛି ନାହିଁ, ଆଳୁ ଚଟଣି କରତେ ହବ। ଆଉ ଗୋଟେ ଘରେ ଗୋଟେ ବଡ଼ ବାଲି ଛତୁ ନେଇଯାଇଛି, ଗୋଟେ ମାତ୍ର ଛତୁ ଅଛି ଘରେ। ଆଉ ଦେଖ, ବର୍ତ୍ତମାନ ଗୋଟେ ବି ପାଇନି। ଆଉ ଏ ଘରେ ବହୁତ ବାହାରେ, ଆଉ ଏ ଘରେ ବାହାରିନି ବର୍ତ୍ତମାନ ଛତୁ। ଆଉ ନିହାତି ଭାବରେ ଗ୍ୟାପ୍ କରିଦେଲି ଭିଡ଼ିଓଟା, ଆଉ ବନେଇ ପାରିଲି ନାହିଁ, 2-3 ଦିନ ଗ୍ୟାପ୍ ହେଇଗଲା। ଆଉ ଦେଖିବା ଆଗକୁ ଆହୁରି କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଉ ନୂଆ ବ୍ଲଗ ଭିଡ଼ିଓରେ। ଆଉ ଦେଖନ୍ତୁ କେତେ ବଡ଼ କାଠ ପଡ଼ିଛି ଏଠି। ଆଉ କାଠ ଏରିଆ ତ କାଠ ଜାଣିଛ, ଆଉ ଶାଳ ଗଛ ଅଛି ବେଶୀ। ଭିତରକୁ ଆମେ ଯିବା ଟିକେ, ଜାଗାରେ ମିଳୁଛି। ଆଉ ସକାଳେ ସକାଳେ କିଏ ଆସିଥିଲେ ବୋଧେ, ଆଉ ସବୁ ଖୋଜିକି ଗାୟବ। ଏଇନା ପର୍ଯ୍ୟନ୍ତ ଗୋଟେ ମିଳିନାହିଁ। 2-3 ଦିନ ଆଗରୁ ବହୁତ ବାହାରୁଥିଲା, ତାପରେ ଏଇନା ତ ବନ୍ଦ ହେଇଛି ବୋଧେ ଆହୁରି।
ଆଉ ନିହାତି ଭାବରେ ପଡ଼ିଯାଉଥିଲା ଆମର କ୍ୟାମେରା, ଧରିକି ଉଠେଇଦେଲି। ଯାହା ହଉ, ବହୁତ ବହୁତ ଏଇ କିସ କହିବି, ବହୁତ ବହୁତ ବହୁତ। ଆଉ ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମିଳିନି। ଆଉ କଟରି ଫଟରି ଆଣିছে, ଆଉ କିଛି ତ ମିଳିନାହିଁ। ଲମ୍ବା ହେଇପାରେ ଭିଡ଼ିଓ, ଜାଣିଥିବେ। ଆଜି ଗୋଟେ ମାତ୍ର ବି ଛତୁ ପାଇନି। ଛତୁ ଆଉ ବାହାରୁନି ବୋଧେ। ସିଜିନ୍ ଥରେ ସିଜିନ୍ ସେଇଟା ଗୋଟେ ଦୁଇଟା ବାହାରୁଥିଲା, ସେଇଟା ଗୋଟେ ସିଜିନ୍ ପଳେଇଲା, ଆଉ ଗୋଟେ ସିଜିନ୍ ଆସିବ। ସେ ବର୍ଷା ଦିନ ଏତେ ଛତୁ ବାହାରିବ, ଆପଣମାନେ ଦେଖିକି ଅବାକ ହେଇଯିବେ। ଗୋଟେ ବି ଏତେ ବଡ଼ ମୁଁ ବୁଲିଲି, ଗୋଟେ ବି ପାଇଲିନି ଛତୁ। ଆଜି ମୋ ଭାଗ୍ୟ ଖରାପ। ଆଉ ଦେଖ, ଏତେ ଲଟା ହେଇଛି, ମାନେ ଅସମ୍ଭବ ଲଟା। ଆଉ ବହୁତ ବଢ଼ିଆ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଗୋଟେ ଭାଇ କମେଣ୍ଟ କରି କହୁଥିଲା, ଭାଇ ପୁରା ଜଙ୍ଗଲର ବ୍ଲଗ ବଢ଼ିଆ ବନାଉଛ। ଆଉ ମୁଁ ତାକୁ thank you ଜଣେଇବି, କାହିଁକିନା ବହୁତ ଆମ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ନିହାତି ଭାବରେ ଦେଖିକି କମେଣ୍ଟ କରନ୍ତୁ। ଆଉ ପୁରା ଭିଜି ସାରିଲି ଦେଖ, ପ୍ୟାଣ୍ଟ ଫ୍ୟାଣ୍ଟ ହେଲେ ବି ଗୋଟେ ଛତୁ ପାଇନି। ଦେଖିବା ସେପଟେ ଦେଖି ଦେଖି ଯିବା, ଯଦି କେତେ ମିଳିବ ଯଦି ତ ଭଲ କଥା। ଗୋଟେ ବି ଏ ପର୍ଯ୍ୟନ୍ତ ମିଳିନି। ଆଉ ଦେଖ, ଏଇଗାର ବି ପୁରା ଗୋରୁ ଆସିକି ହଗି ଦେଇଛନ୍ତି। ଆଚ୍ଛା, ଦେଖ, ଖାଲି ଏଠି ଉଇ ହୁଙ୍କା ଅଛି। ମୁଁ ଦେଖେଇବାକୁ ଚାହିଁବି ଆପଣମାନଙ୍କୁ। ଆଉ ନିହାତି ଭାବରେ ଦେଖ, ଉଇର ଘର କେତେ ବଡ଼ ବଡ଼, ଖାଲି ଉଇ ଘର ଏଠି ଅଛି। ଆଉ ଦେଖ, ଆଜି ଲମ୍ବା ହେଇଗଲା ବ୍ଲଗ, ହେଲେ ଗୋଟେ ବି ଛତୁ ମିଳିଲା ନାହିଁ। ଆଉ ଦେଖ, ଆଉ ରୁଟକା ଛତୁ ଦେଖିବା, ରୁଟକା ଛତୁ ବି ଗୋଟେ ବି ବାହାରି ନାହିଁ ଘରେ ଏ ବର୍ଷ। ହଉ ଦେଖ, ଚଢ଼େଇ ଗୋଟେ ଟୁକୁ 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 ମାନେ କାନ୍ଦୁଛି ସକାଳେ ସକାଳେ, ଟୁକୁ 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 ଟୁକୁ। ପାଇଲିନି ଗୋଟେ ବି ଟୁକୁ ଟୁକୁ। ଆଉ ଦେଖ ଚଢ଼େଇ କେତେ ମାନେ ଆଉ ବର୍ତ୍ତମାନ ଆଉ ପାଇବିନି। ଆଉ ଆସିଥିଲୁ ବେକାର। ଆଜି ତ ତରକାରୀ ଆଳୁ ହିଁ ହବ, ଆଳୁ ଚଟଣି। ଆଉ କଣ କରିବା, ପଳେଇ ତ ହବ ଘରକୁ। କଟରି ଫଟରି ଆଣିଥିଲି, ଡର ଲାଗୁଛି ନା ଇଆଡ଼େ, ସେଥିପାଇଁ କଟରି ଆଣିଛି। ଆଉ ଗୋଟେ ବି ପାଇଲିନି ପର୍ଯ୍ୟନ୍ତ, ରୁଟକା ବି ତ ମିଳୁନାହିଁ। ଦେଖ, ବଡ଼ ବଡ଼ ଉଇ ହୁଙ୍କା ଅଛି ଦେଖ ପୁରା। ଏତେ ତାଙ୍କ ବିଲ୍ଡିଂ, 25 ତାଲା ବିଲ୍ଡିଂ କରିଦେଇଛନ୍ ପୁରା। ମୁଁ ଦେଖେଇବି, 25 ତାଲା ବିଲ୍ଡିଂ ପୁରା।
ତାଙ୍କର 25 ତାଲା ବିଲ୍ଡିଂ, 25 ମହଲା ବିଲ୍ଡିଂ ତାଙ୍କର ମାନଙ୍କର। ଦେଖ ସେପଟେ, ସେଇଟା ଅଛି 25 ମହଲା ତାଙ୍କର, ଏତେ ବଡ଼। ଆଉ ଠିକ ଅଛି ସାଙ୍ଗମାନେ, ଆଉ ମୁଁ ବେଶୀ ଲମ୍ବା କରିବି ନାହିଁ, କାହିଁକି ନା ଲମ୍ବା ହେଇଥାନ୍ତା ଆହୁରି। ଆଉ ଆଜି ତ ପାଇପାରିଲିନି ଆଉ ଯେଟା ଖୋଜିବାକୁ ଆସିଥିଲି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନୂଆ ଜିନିଷ। ଆମର ତ ଜାଣିଛ, ଆଉ ସବୁ ତ ଜଙ୍ଗଲର ଭିଡ଼ିଓ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଆଉ ମୁଁ ଏଠି ରହୁଛି। ଆଜି ତ ଭାଗ୍ୟ ନାହିଁ ଛତୁ ପାଇବାର, ଆଉ ଭାଗ୍ୟ ହିଁ ନାହିଁ। ଠିକ୍ ଅଛି, ଆଉ ନିହାତି ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ ଦେଖିକି, ଆଉ ଭଲ ଯଦି ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ।